ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପଣସ କଠା ତରକାରୀ ଆପଣମାନେ ତ ବହୁତ ଥର ବନେଇଥିବେ, ଆଜି କିନ୍ତୁ ଥରେ ମୋ ଶୈଳୀରେ ବନେଇ ଦେଖନ୍ତୁ, ଚିକେନ୍ ମଟନ୍ ଠାରୁ କିଛି କମ୍ ଲାଗିବ ନାହିଁ। ଆଜି ପୁରା ମୁଁ ୟୁନିକ୍ ଷ୍ଟାଇଲରେ ବନେଇବି, ଯାହାର ଟେଷ୍ଟ ବି ପୁରା ୟୁନିକ୍ ରହିବ। ପଣସକୁ ସହଜରେ କେମିତି କାଟିବେ ତାହା ମଧ୍ୟ ଭିଡ଼ିଓରେ ମୁଁ ସେୟାର କରିବି। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ମୁଁ 500 ଗ୍ରାମ ଓଜନର ପଣସ କଠା ନେଇଛି। ପଣସ କଠା କାଟିବା ପୂର୍ବରୁ ସୋରିଷ ତେଲ ହାତରେ ଲଗାଇଦେବେ, ଯାହାଦ୍ୱାରା ପଣସରେ ଥିବା ଅଠା ହାତରେ ଲାଗିବ ନାହିଁ। ଯଦି ଛୁରୀରେ କାଟିବେ ତାହେଲେ ଛୁରୀରେ ମଧ୍ୟ ଏମିତି ଟିକେ ତେଲ ଲଗାଇଦେବେ। ଯଦି ପନିକିରେ କାଟିବେ ତାହେଲେ ପନିକିରେ ପ୍ରଥମେ ଏମିତି ତେଲ ଲଗାଇଦେବେ। ତାପରେ ଦେଖନ୍ତୁ ଯେମିତି ମୁଁ ପତଳା କରି କାଟି ନେଉଛି, ଆପଣ ପ୍ରଥମେ ପତଳା କରି କାଟି ନେବେ। ପତଳା କରି କାଟି ନେଲେ ପଣସ କଠା ତରକାରୀ ଖାଇବା ପାଇଁ ଭଲ ଲାଗିବ, ଜଲ୍ଦି ସିଝିଯିବ। ପତଳା କରି କାଟି ସାରିବା ପରେ ତାର ଚୋପାକୁ ଦେଖନ୍ତୁ ଯେମିତି ମୁଁ ଛଡ଼େଇ ଦେଉଛି ସେମିତି ଚୋପାକୁ ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିବା ପରେ ପଣସର ମଝି ଅଂଶ ଯଦି ଟାଣ ଥିବ ତାହେଲେ ଦେଖନ୍ତୁ ଯେମିତି ମୁଁ ବାଦ କରିଦେଉଛି, ଆପଣ ସେମିତି ବାଦ କରିଦେବେ। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଆପଣ ମଧ୍ୟ ସହଜ ଉପାୟରେ ପଣସକୁ କାଟିପାରିବେ। ତାପରେ ଦେଖନ୍ତୁ ଯେମିତି ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଉଛି, ଆପଣ ସେମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ, ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଯଦି ଛୁରୀରେ କାଟୁଥିବେ, ଛୁରୀରେ ଟିକେ ତେଲ ଲଗାଇଦେବେ। ତାପରେ ଦେଖନ୍ତୁ ଯେମିତି ମୁଁ କାଟି ନେଉଛି, ଆପଣ ସେମିତି କାଟି ନେବେ। ଛୁରୀରେ କାଟିଲେ ବି ଆପଣ ପଣସ କାଟିପାରିବେ, କିଛି ଅସୁବିଧା ହେବ ନାହିଁ। ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଛୁରୀକୁ ଟିକେ ଅଧିକ ପ୍ରେସ୍ କରି ଆପଣଙ୍କୁ କାଟିବା ପାଇଁ ପଡ଼ିବ, କାରଣ ପଣସ ବହୁତ ଟାଣ ହୋଇଥାଏ। ମୁଁ ଦୁଇଟି ଉପାୟ ଆପଣମାନଙ୍କୁ ବତେଇଦେଲି, ଆପଣଙ୍କୁ ଯେଉଁଟା ସହଜ ଲାଗିବ ଆପଣ ସେମିତି ପଣସ କାଟି ନେବେ। ଏଠି ଦେଖନ୍ତୁ ସବୁ ପଣସ ମୁଁ କାଟି ସାରିଲି। ଏବେ ପାଣି ଦେଇ ଭଲ ଭାବରେ 2-3 ଥର ଘଷି ଘଷି ଧୋଇ ଆଣୁଛି। ପଣସ କାଟି ଧୋଇ ଆମେ ରେଡ଼ି କରିନେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼ାଇରେ କିଛି ପାଣି ଗରମ କରିଛି, ସେଥିରେ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, କାଟି ରଖିଥିବା ପଣସକୁ ଦେଇଦେଉଛି। ପାଣିକୁ ହାଇ ଫ୍ଲେମ୍ କରି ପ୍ରଥମେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 5 ମିନିଟ୍ ପର୍ଯ୍ୟନ୍ତ ପଣସକୁ ମୁଁ ସିଝେଇ ନେଉଛି। ଧ୍ୟାନ ରଖିବେ, ପଣସକୁ ବେଶୀ ସିଝେଇବେ ନାହିଁ, 40ରୁ 50% ଆପଣ ପଣସକୁ ସିଝେଇବେ। ଯଦି ଆପଣ ଏମିତି କଢ଼ାଇରେ ସିଝେଇବା ପାଇଁ ଚାହିଁବେ ନାହିଁ, ପ୍ରେସର କୁକରରେ ଆପଣ ସିଝେଇ ପାରିବେ, କିନ୍ତୁ ପ୍ରେସର କୁକରରେ ପଣସ ଅଧିକ ସିଝି ଯାଇଥାଏ। ଏଇଠି ଦେଖନ୍ତୁ ପଣସ ଏତିକି ସିଝିବା ଦରକାର। ଏବେ ପଣସକୁ ପାଣିରୁ ମୁଁ ଛାଣି ଆଣୁଛି। ସେଇ ପାଣି କଷା ଲାଗିଥାଏ, ତାକୁ ଆମେ ତରକାରୀରେ ବ୍ୟବହାର କରିବା ନାହିଁ, ଫୋପାଡ଼ି ଦେବା। ପଣସକୁ ସାଇଡ଼ରେ ରଖିଦେଉଛି। ଏବେ ଚାଲନ୍ତୁ ତରକାରୀ ପାଇଁ ସ୍ପେଶାଲ ମସଲା ବନେଇ ନେବା। ସ୍ପେଶାଲ ମସଲା ପାଇଁ ଗୋଟେ ଛୋଟ ପାନ୍ରେ ମୁଁ 2 ଛୋଟ ଚାମଚ ଗୋଟା ଧନିଆ ଦେଇଦେଉଛି, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପାନମଧୁରୀ ଦେଇଦେଉଛି, ଅଧା ଇଞ୍ଚ ଡାଲଚିନି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ ଦେଇଦେଉଛି। ଲବଙ୍ଗ ବେଶୀ ଦେବେ ନାହିଁ, ଲବଙ୍ଗର ଫ୍ଲେଭର ବହୁତ ଷ୍ଟ୍ରଙ୍ଗ ଥାଏ, ନହେଲେ ତରକାରୀ ଭଲ ଲାଗିବ ନାହିଁ। 8-10ଟି ଗୋଲମରିଚ ଦେଉଛି, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଗୋଲମରିଚ ଦେବେ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେଉଛି। ମସଲାକୁ ବେଶୀ ଭାଜିବେ ନାହିଁ, ମସଲାକୁ ଲାଲ କରିବେ ନାହିଁ, ନହେଲେ ମସଲାର ବାସ୍ନା ଭଲ ବାହାରିବ ନାହିଁ। ଏବେ ମସଲାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ଗ୍ରାଇଣ୍ଡର ଜାର୍ରେ ଫାଇନ୍ ପାଉଡ଼ର ବନେଇ ନେଉଛି। ଏବେ ଆମର ସ୍ପେଶାଲ ମସଲା ରେଡ଼ି ହେଇଗଲା। ମସଲାକୁ ମୁଁ ସାଇଡ଼ରେ ରଖିଦେଉଛି। କଢ଼ାଇ ଗରମ କରି 2 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଏଇ ତରକାରୀ ଭଲ ଲାଗେ। ଯଦି ଆପଣଙ୍କୁ ସୋରିଷ ତେଲ ପସନ୍ଦ ନୁହେଁ, ଆପଣ ରିଫାଇନ୍ ତେଲ ନେଇପାରିବେ। 2ଟି ଚୋପା ଲାଗିଥିବା କଞ୍ଚା ଆଳୁ ଦେଇଦେଉଛି। ଆଳୁ ଦେଲେ ଏଇ ତରକାରୀ ଖାଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କୁ ଆଳୁ ଦେଲେ ତରକାରୀ ପସନ୍ଦ ନୁହେଁ, ଆପଣ ସ୍କିପ୍ କରିବେ। ଏବେ ଆଳୁରେ ଅଳ୍ପ ଲୁଣ ଦେଇଦେଉଛି। ଆଳୁକୁ କଭର କରି 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏଇ ଭିତରେ ମୁଁ 2-3 ଥର କଭର କାଢ଼ି ଆଳୁକୁ ଏପଟ ସେପଟ କରିଦେଇଥିଲି। ଏବେ ଦେଖନ୍ତୁ ଆଳୁ ଲାଲ କଲର୍ ହେଇଗଲାଣି। ଆଳୁ ଏବେ 80ରୁ 90% ସିଝି ଆସିଲାଣି। ଏବେ ଆଳୁକୁ ବାହାର କରି ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି।
ସେଇ ତେଲରେ ସିଝେଇ ରଖିଥିବା ପଣସକୁ ଦେଇଦେଉଛି। ପଣସ ଦେଇସାରିବା ପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଜମା ଫ୍ଲେମ୍ ଲୋ କରିବେ ନାହିଁ, ପଣସ ବେଶୀ ସିଝିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ପଣସକୁ ସାଇଡ଼୍ରେ ରଖିଦେଉଛି। ସେଇ କଢ଼ାଇରେ 4 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ 2ଟି ତେଜପତ୍ର, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଅଳେଇଚକୁ ଦରଛେଚା କରିନେଇଛି, ତାକୁ ଦେଇଦେଉଛି। ଗରମ ମସଲା ଏମିତି ତେଲରେ ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ଖାଲି ତେଜପତ୍ର ଦେଇପାରିବେ। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି। 5-6ଟି ଗୋଟା ରସୁଣ ଦେଇଦେଉଛି। ଥରେ ଏମିତି ଗୋଟା ରସୁଣ ଦେଇ ତରକାରୀ ରାନ୍ଧନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଫ୍ଲେମ୍କୁ ଲୋ ରଖି ତରକାରୀ ପାଇଁ ମସଲା ବନେଇ ନେବା। ଅଦା ରସୁଣ ପେଷ୍ଟ ବନେଇବା ପାଇଁ ରସୁଣ ଅଧିକ ଦେବେ, ଅଦା କମ୍ ଦେବେ। 20-22ଟି ପାଖାପାଖି ରସୁଣ ଦେବେ, 1 ଇଞ୍ଚ ଅଦା ଦେବେ, ତାହେଲେ ଯାଇ ଏଇ ତରକାରୀର ଟେଷ୍ଟ ମାଂସ ପରି ଲାଗିବ। କାରଣ ମାଂସ ତରକାରୀରେ ଅଧିକ ରସୁଣ ଅଦା କମ୍ ଦିଆଯାଇଥାଏ। ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଉଛି। ଗୋଟେ ଛୋଟ ଗିନାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। 8-10ଟି ଗୋଲମରିଚ ଆମେ ମସଲାରେ ଦେଇଥିଲେ, ଗୋଲମରିଚକୁ ଧ୍ୟାନରେ ରଖି ଆପଣ ଲଙ୍କାଗୁଣ୍ଡ ଦେବେ। ଗୋଟେ ଛୋଟ ଚାମଚ ମିଟ୍ ମସଲା ଦେଇଦେଉଛି। ଅଳ୍ପ ପାଣି ଦେଇ ମସଲାର ଘୋଳ ବନେଇ ନେଉଛି। ଆପଣ ଥରେ ଏମିତି ମସଲାକୁ ଘୋଳ ବନେଇ ଦିଅନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଏପଟେ ଦେଖନ୍ତୁ, ପିଆଜ ଭାଜି ଲାଲ କଲର୍ ହେଇଗଲାଣି। ଏବେ ଏଇ ତେଲ ପିଆଜରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର୍ ଭଲ ଆସିଥାଏ, ବେଶୀ ରାଗ ନଥାଏ। ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପିଆଜକୁ ଆଉ କିଛି ସମୟ ଭାଜିବା ପରେ ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଳ୍ପ ପାଣି ଦେଇଦେଉଛି। ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ମସଲାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲାର କଞ୍ଚା ବାସ୍ନା ବି ଗଲାଣି। ରଖିଥିବା ମସଲା ଘୋଳ ପାଣିକୁ ଦେଇଦେଉଛି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷି ନେଉଛି। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଏଇ ମସଲାରେ 2ଟି ଟମାଟୋର ପ୍ୟୁରି ଦେଇଦେଉଛି। ଟମାଟୋକୁ ଏମିତି ଖଦଡ଼ ଭାବରେ ବାଟି ନେବେ, ଦେଖିବେ ଆପଣଙ୍କର ଗ୍ରେଭି ବହଳିଆ ହୋଇଯିବ। ଏଇ ଟିପ୍ସକୁ ବି ଆପଣ ମନେ ରଖିଥିବେ। ଟମାଟୋ ଦେଇସାରିବା ପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ପଣସ ସିଝେଇବା ସମୟରେ ଅଳ୍ପ ଲୁଣ ଦେଇଥିଲି, ଆଳୁ ଭାଜିବା ସମୟରେ ଅଳ୍ପ ଲୁଣ ଦେଇଥିଲି, ଆପଣ ଲୁଣ ଧ୍ୟାନରେ ରଖିଦେବେ। ଏବେ ଦେଖନ୍ତୁ, ମସଲା କଷିବା ପୁରା ରେଡ଼ି ହେଇଗଲାଣି, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଭାଜି ରଖିଥିବା ଆଳୁ, ଭାଜି ରଖିଥିବା ପଣସ ଦେଇଦେଉଛି। ବନେଇ ରଖିଥିବା ସ୍ପେଶାଲ ମସଲାରୁ 2 ଚାମଚ ଦେଉଛି। ବେଶୀ ମସଲା ଦେବେ ନାହିଁ, ନହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ବଳକା ରହିଥିବା ମସଲାକୁ ଆପଣ ରଖିଦେବେ, ପରେ ଯେକୌଣସି ତରକାରୀରେ ଆପଣ ବ୍ୟବହାର କରିପାରିବେ। ଗୁଣ୍ଡ ମସଲା ଦେଇସାରିବା ପରେ ପଣସ ଆଳୁକୁ ଭଲ ଭାବରେ କଷି ନେବେ। ପଣସ କଷିଯିବା ପରେ 2 ଗିନା ପାଖାପାଖି ଗରମ ପାଣି ଦେଇଦେଉଛି। ଜମା ଥଣ୍ଡା ପାଣି ଦେବେ ନାହିଁ, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଯେତେବେଳେ ବି ମସଲା ତରକାରୀ ବନେଇବେ, ମସଲାରେ ଗରମ ପାଣି ଦେବେ। ତରକାରୀର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି। ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ପରେ କଭର୍ କରି ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଫୁଟେଇ ନେଉଛି। ବେଶୀ ସମୟ ଫୁଟେଇବେ ନାହିଁ, ନହେଲେ ପଣସ ଅଧିକ ସିଝିଯିବ। ଏବେ ଉପରକୁ ଆଣି ଦେଖାଉଛି, ଦେଖନ୍ତୁ ପଣସ ସିଝି ଯାଇଛି। ପଣସ ଯଦି ଏତିକି ସିଝିଥିବ ତାହେଲେ ଖାଇବା ପାଇଁ ଭଲ ଲାଗିବ। ଅଧିକ ପଣସ ସିଝିଗଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇ ଟିପ୍ସକୁ ଆପଣ ଧ୍ୟାନ ରଖିଥିବେ। ଝୋଳ ମଧ୍ୟ ଏତିକି ବହଳିଆ ରଖିବେ, ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ ମରିଯିବ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ପଣସ ତରକାରୀ ପୁରା ରେଡ଼ି ହୋଇଯାଇଛି। ଆପଣ ଏଇ ଉପାୟରେ ପଣସ ତରକାରୀ ବନାନ୍ତୁ, କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।